ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ମୁଁ ଆପଣମାନଙ୍କୁ ସ୍ୱାଧୀନତା ଦିବସରେ ସ୍ୱାଗତ କରୁଛି। ଆଉ ମୁଁ ଯାଇ ପହଞ୍ଚି ଯାଇଥିଲି ଆମର ଭଦ୍ରକରେ ଥିବା ଅଟୋନମସ୍ କଲେଜ ପଡ଼ିଆରେ। ଆଉ ସେଠି ଦେଖ, କେତେ ସାରା ପିଲା ଆସି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ଦେଖ, ମୁଁ ଦେଖାଉଛି ବୁଲେଇକି କ୍ୟାମେରା। ଇଏ ଦେଖ, କେତେ ସୁନ୍ଦର। ଦୂରରୁ ତ ମୁଁ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଏତେ ସୁନ୍ଦର ଥିଲା ଭିତରେ କିନ୍ତୁ ଗୋଟିଏ ଜିନିଷ ଖରାପ ହେଇଯାଇଛି ଯେ କି ସକାଳେ ସକାଳେ ବର୍ଷାଟି ହେଇଯାଇଛି। ବର୍ଷା ହେବା ଯୋଗୁଁ କ'ଣ କହୁଛି, ସବୁଆଡ଼େ କାଦୁଅ ହେଇଯାଇଛି ଆଉ ବହୁତ ଖରାପ ବି ଲାଗୁଥିଲା କାଦୁଅ ହେଇଯାଇଛି ଯେହେତୁ। ତାପରେ ମୁଁ ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन।
झंडे को सलामी देंगे। राष्ट्रीय सलाम, सलामी।
झंडे को सलामी।
ମୋବାଇଲ ଟିକେ ହାତ ଯାଇନଥିଲି, ମୋ ସହିତ ମୋ ଝିଅ ଆଉ ତା ମାମା ଯାଇଥିଲେ। କିନ୍ତୁ ମୋ ଝିଅ ଛିଡ଼ା ହେଇ ଗୋଡ଼ ବିନ୍ଧିଲା ବୋଲି ମୋ ଝିଅ କହିଲା, ବାବା ପଳେଇ ଯିବା। ସେଥିପାଇଁ ଆମେ ପଳେଇ ଆସିଲୁ। ମା ଝିଅ ଦେଖ ସାଇଡ଼୍ ଦେଇକି ଚାଲିଛନ୍ତି। ମୁଁ ହେଲମେଟ୍ ଧରି ଧରି ମୋ ହାତ ବିନ୍ଧୁଥିଲା, ସେଥିପାଇଁ ମୋ ସ୍ତ୍ରୀକୁ ହେଲମେଟ୍ ଧରେଇ ଦେଇଥିଲି। ଦେଖ, ସିଏ ଚାଲିକି ସାଇଡ଼୍ ଦେଇକି ପଳେଇ ଗଲେ। ଇଏ ଦେଖ ଚାଲିଛନ୍ତି। ତାପରେ ମୁଁ ଏପଟେ ସାଇଡ଼୍ ଦେଇକି ଚାଲୁଥିଲି, କାହିଁକି ନା ସେପଟେ ଗଲିନି, ସେପଟେ ବହୁତ ସାରା କାଦ ହେଇଥିଲା। ଇଏ ଦେଖ, ନାଳର ପାଣି ଚାଲୁଛି। ନାଳ ତ ନୁହେଁ, ମୁଁ ଭାବିଲି ସେଟା ଗୋଟେ ନଦୀ। ଇଏ ଦେଖ ଚାଲିଛନ୍ତି ମା ଝିଅ। ଆଉ ଏପଟେ ମୁଁ ବି ବାହାରିକି ଗଲି। ଇଏ ଦେଖ, ଓ ଖପ୍ କରିକି ଡିଆଁ ମାରିଦେଲି, ତାପରେ ଚାଲିଲି। ସେପଟେ ଚାଲିଛନ୍ତି। ଇଏ ଦେଖ, ଏପଟେ ମୁଁ ଚାଲିଛି। ଇଏ ଦେଖ, ମୁଁ ଚାଲିଛି। ଏଠି କେତେ ଛୁଆମାନେ ଚାଲିଛନ୍ତି। ଇଏ ଦେଖ, ମୁଁ ଭାବିଲି ମୁଁ ଗୋଟେ ଖେଳନା କିଣିବି। ତାପରେ ଏଠି ଦେଖ କେତେ ସାରା ସାଇକେଲ। ତାପରେ ମୁଁ ରୋଡ଼ ଉପରକୁ ଆସିଗଲି। ଆସିକି ଦେଖ, ଏପଟେ ଦେଖାଉଛି କେତେ ସାରା ପିଲା ରହିଛନ୍ତି ଆଉ ସମସ୍ତେ ଗାଡ଼ିରେ ଯାଉଛନ୍ତି, ଚାଲି ଚାଲିକି ଯାଉଛନ୍ତି। ଆଉ ଏପଟେ ଦେଖ, ମୋ ଝିଅ ଚାଲିଛି। ମୋ ଝିଅ କହିଲା, ବାବା ପଳେଇ ଯିବା। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୁଁ ଗଲି ଗାଡ଼ି ବାହାର କରିବାକୁ, କାହିଁକି ନା ଗାଡ଼ି ରଖିଥିଲି ପୁରା ଭିତରେ। ତେଣୁକରି ଗାଡ଼ିଟାକୁ ମୁଁ ବାହାରକୁ ଆଣିବା ପାଇଁ ଗଲି। ତାପରେ ସେଠୁ ଆମେ ପଳେଇ ଆସିଲୁ। ଆମେ ଆସିକି ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।